ରାହୁଲ ରାନାଦେ ଜଣେ ଜଣାଶୁଣା ମ୍ୟୁଜିକ୍ କମ୍ପୋଜର। ଖୁବ୍ କମ୍ ବୟସରୁ ସେ ତାଙ୍କ ମ୍ୟୁଜିକାଲ ଜର୍ଣ୍ଣି ଆରମ୍ଭ କରିଥିଲେ। ସେ ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିକ୍ ଏବଂ ତବଲାରେ ଶିକ୍ଷାଲାଭ କରିବାରେ ତାଙ୍କ ମାଙ୍କର ରହିଛି ଅନେକ ଅବଦାନ। ପ୍ରତିଦିନ ମା ହିଁ ରାହୁଲଙ୍କୁ ଉତ୍ସାହିତ କରୁଥିଲେ ମ୍ୟୁଜିକ୍ ଶିକ୍ଷା ପାଇଁ। କଲେଜରେ ପାଠ ପଢୁଥିବା ସମୟରୁ ସେ ମ୍ୟୁଜିକ୍ରେ କାମ କରିବା ଆରମ୍ଭ କରିଥିଲେ। ଘାସିରାମ କୋଟୱାଲ, ଅଭିନେତା ମୋହନ ଆଗସେ, ମରାଠୀ ଫିଲ୍ମ ଡାଇରେକ୍ଟର ଡକ୍ଟର ଜବ୍ବର ପଟେଲଙ୍କ ଭଳି ଅନେକ ଖ୍ୟାତିସମ୍ପନ୍ନ ବ୍ୟକ୍ତିତ୍ୱଙ୍କ ସହିତ କାମ କରିବାର ସୁଯୋଗ ହାତେଇଥିଲେ ସେ। ସାଇ ବାନାର୍ଜୀ, ଶ୍ରୀନିବାସ, କେତନ ମେହଟାଙ୍କଠାରୁ ସଙ୍ଗୀତକୁ ନେଇ ଅଧିକ ଶିକ୍ଷାଲାଭ କରିଥିଲେ। ନିଦାନ, ବାସ୍ତବ, ଅସ୍ତିତ୍ୱ, କାକା ସ୍ପର୍ଶ ଏବଂ କଚ୍ଚା ଲିମ୍ବୁ ଭଳି 35ଟି ଫିଲ୍ମରେ ହାଇଲାଇଟ୍ ହୋଇଛି ରାହୁଲଙ୍କ ମ୍ୟୁଜିକାଲ କମ୍ପୋଜିସନ। ବିଶ୍ୱର ବୃହତ୍ ଅଡିଓ ବୁକ୍ ଭାବେ ଜଣାଯାଉଥିବା ଦାସବୋଧରେ ସେ ନିଜ କମ୍ପୋଜିସନ ପାଇଁ ସମ୍ମାନିତ ହୋଇଥିଲେ। ଭାରତର ପ୍ରଥମ ଫିଚର ଫିଲ୍ମ ରାଜା ହରିଶ୍ଚନ୍ଦ୍ରରେ ମଧ୍ୟ ସେ ମ୍ୟୁଜିକ୍ କମ୍ପୋଜ କରିଥିଲେ। ଆଜି ତାଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।